ସବୁ ସମସ୍ୟାର ସମାଧାନ କଲେ ମନ୍ମଥ ମିଶ୍ର। ଷ୍ଟାର କଳିରେ ପଡ଼ିଲା ଯବନିକା। ସବୁ ବିବାଦର ଅନ୍ତ ଘଟାଇଲେ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର। ଯାହା କିଛି ହୋଇଯାଇଛି ଏବଂ ଯେଉଁ ବିବାଦ ବର୍ତ୍ତମାନ ଚାଲିଛି, ସେ ସବୁକୁ ନିଜ ତରଫରୁ ଶେଷ କରିଛନ୍ତି ବୋଲି କହିଛନ୍ତି ମନ୍ମଥ। ଗତ କିଛି ଦିନ ହେବ ଚର୍ଚ୍ଚାର ବିଷୟ ପାଲଟିଥିବା ବାବୁସାନ, ପ୍ରକୃତି ଓ ତୃପ୍ତିଙ୍କ କଳିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏହି ଷ୍ଟାର କଳି ଭିତରେ ଦୁଇ ପରିବାରର ସମ୍ପର୍କ ମଧ୍ୟ ଖରାପ ହୋଇଥିଲା। ତେବେ ଏନେଇ ମନ୍ମଥ କହିଛନ୍ତି ଯେ ବାବୁସାନଙ୍କ ପରିବାର ତାଙ୍କ ପାଇଁ ଏକ ସମ୍ମାନନୀୟ ପରିବାର। ଉତ୍ତମ ଓ ଅପରାଜିତାଙ୍କ ପରିବାର ତାଙ୍କ ପୂର୍ବରୁ ମଧ୍ୟ ଏହି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତେଣୁ ସେ ସଦାସର୍ବଦା ତାଙ୍କୁ ସମ୍ମାନ ଦିଅନ୍ତି। ଯାହା ବି କିଛି ବିବାଦ, ମନାନ୍ତର ଓ ମତାନ୍ତର ହୋଇଛି, ସେ ସବୁକୁ ଏଇଠି ଶେଷ କରିବାକୁ କହିଛନ୍ତି ମନ୍ମଥ। ମୋ ତରଫରୁ ଏହି ବିବାଦର ଦି ଏଣ୍ଡ ବୋଲି କହିଛନ୍ତି ମନ୍ମଥ ମିଶ୍ର।
ଆଉ ଯାହା ଘଟି, ଯାହା ହେଲା ନହେଲା, କିନ୍ତୁ କର୍ମ କରିବାକୁ ପଡ଼ିବ। ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ କର୍ମ କରିବାକୁ ପଡ଼ିବ। ସୋ କର୍ମକ୍ଷେତ୍ରକୁ ଯାଇଛି, ମୁଁ ଖୁସି, ବହୁତ ଖୁସି ଅଛି। ଆଉ ତାର ସେ ବହୁତ ତାର ଡ୍ରିମଲ୍ୟାଣ୍ଡ ହେଉଛି ମୁମ୍ବାଇ।
ତେବେ ନିଜ ତରଫରୁ ମନ୍ମଥ ଏହି ବିବାଦର ଶେଷ କରିଥିବା ବେଳେ ଆଗାମୀ ଦିନରେ ବାବୁସାନଙ୍କ ପରିବାର ତରଫରୁ କଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.